ଆଜି ଗୋଟେ ସେଲିବ୍ରେସନ୍ ମାହୋଲ। ତାର ମୁଖ୍ୟ ଟ୍ୟାଗ୍ ଲାଇନ୍ ହେଲା "ରଚିବା ନୀତି କାଲିର ଭିତ୍ତି"। ତ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଆଣ୍ଡ ଚ୍ୟାନେଲ୍ ଜି ସାର୍ଥକ ଲୋକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଆସୁଛି। ବିଭିନ୍ନ ଯାହା ବି କରୁଛି, ଆଜି ସବୁଠୁ ବଡ଼ କଥା ଯେ ଗୋଟେ ନମ୍ବର ୱାନ୍ ଚ୍ୟାନେଲ୍ର ମାନ୍ୟତା ପାଇଛି। ଓଡ଼ିଶାବାସୀମାନେ, ଓଡ଼ିଶା ଦର୍ଶକମାନେ ଚ୍ୟାନେଲ୍କୁ ଭଲ ପାଇଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଭଲ ପାଇଛନ୍ତି, ତାଙ୍କ କଣ୍ଟେଣ୍ଟକୁ ଭଲ ପାଇଛନ୍ତି। ସେଥିପାଇଁ ଚ୍ୟାନେଲ୍ ପିପୁଲମାନଙ୍କର ଗୋଟେ ବହୁତ ବଡ଼ ଏଫର୍ଟ ଅଛି। ସେମାନେ ବୁଝିଛନ୍ତି ଲୋକମାନଙ୍କ କ'ଣ ଚାହୁଁଛନ୍ତି, ଲୋକମାନଙ୍କୁ କ'ଣ କଲେ ତାଙ୍କୁ ଭଲ ଲାଗିବ, କେଉଁ କେଉଁ ପ୍ରୋଗ୍ରାମ୍ ଭଲ ଲାଗିବ। ସେ ଯେଉଁ ଏଫର୍ଟ ଦେଇଛନ୍ତି, ସେ ଯେଉଁ ଚିନ୍ତାଧାରା କରିଛନ୍ତି, ଯେଉଁ ଭିଜନଟା ତାଙ୍କୁ ଆଜି ପ୍ରମାଣିତ କରିଛି ସାର୍ଥକ ନମ୍ବର ୱାନ୍ ଚ୍ୟାନେଲ୍ କରିବା ପାଇଁ। ଆଉ ତା ଭିତରେ ମୁଁ କହିବି ଯେ ସାର୍ଥକ ଯେବେଠୁ ଆରମ୍ଭ ହେଲା, ମୁଁ ତାଙ୍କ ସହିତ ଅଛି। ବିଭିନ୍ନ ସିରିଏଲ୍, ଧାରାବାହିକ କରୁଛି। ତୋ ଅଗଣାର ତୁଳସୀ ମୁଁ କରିଥିଲି, ମାନିନୀ କରିଥିଲି, ରହିଛି ରହିବି ତୋରି ପାଇଁ, ସୌଭାଗ୍ୟବତୀ, ଦିବ୍ୟଦୃଷ୍ଟି, ଏବେ ଚାଲିଛି ମୋର ଝିଲ୍ଲି ଏବଂ ଖୁସିର ଛୁଙ୍କ। ତ ଆରମ୍ଭରୁ ଆଜି ମୁଁ ତାଙ୍କ ସହିତ ରହିଛି। ତ ତାଙ୍କର ସଫଳତା ଭିତରେ ମୁଁ ଗୋଟେ ପାର୍ଟ। ମୁଁ ଖୁସି ଲାଗୁଛି ଯେ ଆଜି ନମ୍ବର ୱାନ୍ ଚ୍ୟାନେଲ୍ ହେବାରେ, ଦର୍ଶକମାନେ ତାକୁ ଗ୍ରହଣ କରିବାରେ। ତେଣୁ ଏଇ ଯେଉଁ କଥା, ଗୋଟେ ସଫଳତାରେ ସମସ୍ତେ ଖୁସି ହୁଅନ୍ତି, ସମସ୍ତେ ଏକାଠି ହୁଅନ୍ତି। ତ it is a point ଯେ ସମସ୍ତଙ୍କୁ ଆଜି ଡକା ହେଇଛି, ଗୋଟେ ସେଲିବ୍ରେସନ୍ ମାହୋଲ, ସମସ୍ତେ ଏକାଠି ହେବେ। ଏ ଯେଉଁ ଆଜି ନମ୍ବର ୱାନ୍ ଚ୍ୟାନେଲ୍ ହେଇଥିବାରୁ, ଦର୍ଶକମାନଙ୍କ ଭରସା ପାଇପାରିଥିବାରୁ ଆଜି ଏଇଭଳି ଗୋଟେ ସେଲିବ୍ରେସନ୍ ହେଉଛି। ତେଣୁ ବହୁତ ଖୁସିର କଥା। ଆଉ ଯଦି ଦର୍ଶକମାନେ ଚାହିଁବେ ଯେ ସାର୍ଥକ ବର୍ତ୍ତମାନ ଯେମିତି ନମ୍ବର ୱାନ୍ ଚ୍ୟାନେଲ୍ ରହିଛି, ଆଗାମୀ ଦିନ ବି ସେମିତି ନମ୍ବର ୱାନ୍ ଚ୍ୟାନେଲ୍ ହେଇକି ରହିବ। ତେଣୁ ଦର୍ଶକମାନଙ୍କର ସହାୟତା, ଦର୍ଶକମାନଙ୍କ ସାହାଯ୍ୟ ସହଯୋଗ, ସେମାନଙ୍କ ଭରସା, ସେମାନଙ୍କ ଇଏଟା ନିହାତି ଦରକାର।
ଓଡ଼ିଶାର ଦର୍ଶକମାନେ କିଭଳି ଚାହୁଁଛନ୍ତି, ସେଟା ଆଦୃତ ହେଉଛି?
ସେଇ କଥାଟା ବୁଝାଯାଇଛି ଯେ ଲୋକମାନେ ନିଶ୍ଚିନ୍ତ ଭାବରେ କାହାଣୀ ତ ନିଶ୍ଚୟ, ଏଇଟା ତ କାହାଣୀ ତ କଣ୍ଟେଣ୍ଟ ଯଦି ଭଲ ଲାଗିଲା, ଲୋକମାନେ ଯଦି ତାକୁ ଆଇଡେଣ୍ଟିଫାଏ କଲେ, ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କର ଚିନ୍ତାଧାରାକୁ ଯଦି ସେ କଣ୍ଟେଣ୍ଟଟା ଛୁଉଁଛି, ଯେଉଁ ସିରିଏଲ୍ ଗୁଡ଼ାକ ଚାଲିଛି, ଯେଉଁ ପ୍ରୋଗ୍ରାମ୍ ଗୁଡ଼ାକ ଚାଲିଛି, ଯେଉଁ ରିଅଲିଟି ଶୋ ଚାଲିଛି, ଯଦି ସେମାନେ ଦର୍ଶକମାନେ ନିଜକୁ ସାମିଲ କରିପାରିବେ, ତାହେଲେ ନିଶ୍ଚିନ୍ତ ଭାବରେ ତାର ଗୋଟେ ସଫଳତା ଲାଭ କରିବ। ମୁଁ କହିବି ଲୋକମାନଙ୍କ ପଲ୍ସ, ଲୋକମାନଙ୍କ ଚିନ୍ତାଧାରା, ଲୋକମାନେ କ'ଣ ଚାହୁଁଛନ୍ତି ବୁଝିଛନ୍ତି, ଚ୍ୟାନେଲ୍ ବୁଝିଛି। ସେଥିପାଇଁ କାହାଣୀ ସେମାନେ ନିର୍ବାଚିତ କରୁଛନ୍ତି ଆଣ୍ଡ ମୁଁ କହିବି ବହୁତ ଏଫର୍ଟ ଦେଉଛନ୍ତି। ଗୋଟେ ବଡ଼ କଥା ଯିଏ ସାର୍ଥକ ଚ୍ୟାନେଲ୍ ମୁଁ କହିବି ୟୁନିଟି, ସମସ୍ତେ ମିଳିତ ଭାବରେ ଷ୍ଟାର୍ଟିଂ ଫ୍ରମ୍ the business ହେଡ଼୍ଠୁ ଆରମ୍ଭ କରି ପ୍ରୋଗ୍ରାମ୍ ହେଡ଼୍, ଅଲ୍ the ଯେଉଁମାନେ ଅଛନ୍ତି ଏଇ ଚ୍ୟାନେଲ୍ରେ କାମ କରୁଛନ୍ତି, ସମସ୍ତେ ଏକ ମନ ନେଇ ଗୋଟିଏ ହେଇ ଆଜି ଏଇଭଳି ଭାବରେ କାମ କରିଛନ୍ତି ବୋଲି ଏଠି ଆସି ପହଞ୍ଚିଛନ୍ତି। ତେଣୁକରି ନିଶ୍ଚିନ୍ତ ଭାବରେ ଯେ ଗୋଟେ ମୁଁ କହିବି କଣ୍ଟେଣ୍ଟ ସେଇଠି ଧରେ ଯେତେବେଳେ ଗୋଟେ ସାଧାରଣ ଲୋକଟିଏ, ସାଧାରଣ ପିଲାଟିଏ ଯେତେବେଳେ ତା'ର ଷ୍ଟ୍ରଗଲ୍ କରିକିରି ଗୋଟେ ଜାଗାରେ ପହଞ୍ଚି ପାରେ, ପହଞ୍ଚେ। ତେଣୁକରି ଭେରାଇଟିଜ୍ ତ ରହିବ, କିନ୍ତୁ ତା ଭିତରେ ଏଇ କଥାଟି ମଧ୍ୟ ଅଛି ଏ କାହାଣୀରେ, ଏଇ କଣ୍ଟେଣ୍ଟ ମାନଙ୍କରେ। ତେଣୁ ଆଜି ଲୋକମାନେ ତାକୁ ଗ୍ରହଣ କରିଛନ୍ତି, ଏଠି ଆଣି ପହଞ୍ଚେଇଛନ୍ତି।